Hello friends, welcome to my YouTube channel Shri Education Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଯେଉଁ କବିତା ଆମେ ଛାଡ଼ିଥିଲେ +3 6 ସେମିଷ୍ଟାର ଓଡ଼ିଆ ଅନର୍ସର DSC paper 3ର ୟୁନିଟ୍ 1ର ଯେଉଁ ଥିଲା ତୃତୀୟ କବିତା ବୈକୁଣ୍ଠ ନାଥ ପଟ୍ଟନାୟକଙ୍କର ଯେଉଁ ଥିଲା ଯାତ୍ରା ସଙ୍ଗୀତ, ତାକୁ ଆଜି ଆମେ ଆଲୋଚନା କରିବା। ଏବଂ ପ୍ରଥମରୁ ମୁଁ କହି ରଖେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହାଫଳରେ କ'ଣ ହେବ ନା ଆପଣ କବିତାର ସାରମର୍ମ ଏବଂ ମାର୍ମିକ ଅର୍ଥ ବା ତତ୍ତ୍ୱାର୍ଥ ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଆମେ କବିତା ଯେଉଁ ଆଲୋଚନା କରିବା ଯାତ୍ରା ସଙ୍ଗୀତ, ତାକୁ ପଢ଼ିବା ଏବଂ ତା ଭିତରେ କବିଙ୍କର କହିବାର ଶୈଳୀ କ'ଣ ରହିଛି, ସେ କ'ଣ କହିବାକୁ ବା ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ତାକୁ ଆମେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆଜି ଯାତ୍ରା ସଙ୍ଗୀତ କବିତା ଆଲୋଚନା କରିବା ପୂର୍ବରୁ ଆମେ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ବିଷୟରେ କିଛି ଜାଣି ରଖିବା। କବି ବୈକୁଣ୍ଠନାଥ ପଟ୍ଟନାୟକ ହେଉଛନ୍ତି ରୋମାଣ୍ଟିକ୍ ସାହିତ୍ୟରେ ଜଣେ ସୁଦକ୍ଷ ସ୍ରଷ୍ଟା ବା ସବୁଜବାଦୀ ସାହିତ୍ୟର ଜଣେ ପ୍ରମୁଖ ବା ଅଗ୍ରଗଣ୍ୟ ଲେଖକ। ସେ 1904 ମସିହାରେ କଟକର ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଥମତଃ ସେ ଯେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲେ, ତାଙ୍କ କାବ୍ୟ କବିତା ଯେଉଁ ରଚନା କରିଥିଲେ, ସେ କବିତାମାନଙ୍କ ମଧ୍ୟରେ ତାଙ୍କର କ'ଣ ନା ରୋମାଣ୍ଟିକ୍ ବା ପ୍ରଣୟ ଚେତନା ଧର୍ମୀ ବିଭିନ୍ନ କବିତାମାନେ ରଚନା କରିଥିଲେ। ଉଦାହରଣ ନବ ଯୌବନ ପୂଜା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରୀତି ଆବାହନ, ପ୍ରଣୟର ସ୍ୱପ୍ନ ଇତ୍ୟାଦି କବିତା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ, ତାପରେ ତାଙ୍କର ଯେଉଁ ରଚିତ କବିତା ଗୁଡ଼ିକ ବିଭୁ ପ୍ରେମ ଏବଂ ବାସ୍ତବଧର୍ମୀ ଏବଂ ରହସ୍ୟବାଦୀ, ଏଇ ତିନୋଟି ଧାରା ଉପରେ ପ୍ରତିଷ୍ଠିତ ଥିଲା। ଯାହାର ଉଦାହରଣ ଦେଖିବାକୁ ଗଲେ କବିତା ଗୁଡ଼ିକ ହେଉଛି କିସା ଗୌତମୀ, ବିଲୁଆ ମଙ୍ଗଳ, ଯାତ୍ରା ସଙ୍ଗୀତ, କବି ବନ୍ଧୁ, କବିର ଦେଶ, ବର୍ଷା ସଙ୍ଗୀତ ଇତ୍ୟାଦି ରଚନା। ଏବଂ ତାଙ୍କର ଯେଉଁ ସମସ୍ତ କବିତା ଗୁଡ଼ିକ ଦୁଇଟି କବିତା ସଞ୍ଚୟନ ବା କବିତା ସଂକଳନରେ ସଂକଳିତ ହୋଇଥିଲା। ଗୋଟିଏ ହେଉଛି କାବ୍ୟ ସଞ୍ଚୟନ, ଦ୍ୱିତୀୟ ହେଉଛି ଉତ୍ତରାୟଣ। ଉତ୍ତରାୟଣ କାବ୍ୟ ସଂକଳନ ବା କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜୟ ବା ପାଇଥିଲେ, ଯେଉଁଟା ହେଉଛି 1966 ମସିହାରେ। ଏବଂ ତାଙ୍କର ଗୋଟେ ନାଟକ ରହିଛି ମୁକ୍ତିପଥେ ଏବଂ ତାଙ୍କର ଗୋଟେ ଏକାଙ୍କିକା ମଧ୍ୟ ଅଛି, ଯେଉଁଟା ହେଉଛି ଉପେକ୍ଷିତା। ତେବେ ଇଏ ତ ଥିଲା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସାମଗ୍ରିକ ପରିଚୟ। ଏବେ ଚାଲ ଯିବା ଯାତ୍ରା ସଙ୍ଗୀତରେ ସେ କ'ଣ ନିଜର ଭାବନା ବ୍ୟକ୍ତ କରିବାକୁ ଚାହିଁଛନ୍ତି, ତାକୁ ଆଜି ଆମେ ପଢ଼ିବା ଏବଂ ବୁଝିବା। ତେବେ ଦେଖ, ଏଠାରେ ଯାତ୍ରା ସଙ୍ଗୀତ ଦେଇ ରଖିଛି। ଆମେ ପ୍ରଥମ ପୋର୍ସନ୍ ବା ପ୍ରଥମ ପଙ୍କ୍ତିଟି ପଢ଼ିବା। ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲେ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଅର୍ଥାତ୍ ମୋ ଜୀବନରେ ପ୍ରଭୁ ଆପଣ ବହୁତ କିଛି ଦେଇଛନ୍ତି, ମୁଁ ଜୀବନରେ ଅନେକ କିଛି ପାଇଛି, କିଛି ନଦେଲେ ବୋଲି ମୁଁ କ'ଣ କିବା ଆଉ କହିପାରିବି? ଏବଂ ଆପଣ ହେଉଛନ୍ତି ମୋ ଜୀବନର ପ୍ରିୟତମ ଏବଂ ଆପଣ ମୋର ବା ଯେତିକି ସବୁ ଦେଇଛନ୍ତି ବା ଯେତିକି ମୋତେ ପ୍ରାପ୍ୟ କରାଇଛନ୍ତି, ତାକୁ ତ ତା ଦେହରେ ତ ମୁଁ ଆଉ ମନ ଦୁଃଖ କରିପାରିବିନି। ତ ମୁଁ ବାସ୍ ଏତିକି ଚାହୁଁଛି, ମୋର ଏଇ ଯେଉଁ ଜୀବନ ରୂପୀ ବା ମୋର ଯେଉଁ ଭ୍ରମ ବା ମୋର ସଂସାରର ଭ୍ରମରେ ଘାଣ୍ଟି ହେଉଥିବା ଯେଉଁ ମୋର ଜୀବନ ରୂପୀ ତରଣୀ ବା ଡଙ୍ଗାକୁ ତୁମର ସାଗରରେ ବା ତୁମ ସଂସାର ରୂପୀ ସାଗରରେ ସୁରୁଖୁରୁରେ ସେପାରି ବା ସେକୂଳକୁ ନେଇଯିବା ପାଇଁ ମୁଁ ବାସ୍ ଏତିକି ଅନୁରୋଧ କରୁଅଛି। ପରବର୍ତ୍ତୀ ପଙ୍କ୍ତି ଦେଖ। କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି। କେଉଁ କୂଳରୁ, କେଉଁ ବର୍ଣ୍ଣରୁ, କେଉଁ ଜାତି, କେଉଁ ଧର୍ମ, ପରିଶେଷରେ ତୁମେ ସମସ୍ତଙ୍କୁ ଏକାଠି କରି ରଖ, ଐକ୍ୟବନ୍ଧନରେ ବାନ୍ଧିକି ରଖ ଏବଂ ନୟନ ପଲକରେ ହଠାତ୍ ବା ଯେପରି ଆମର କିଛି କ୍ଷଣି ବା କିଛି ମୁହୂର୍ତ୍ତରେ ତୁମେ ଲୋକଙ୍କର ଗର୍ବ, ଅହଙ୍କାର ଯେତିକି ସବୁ ଅଛି, ମାନେ ଗ୍ଲାନି, ଦୁଃଖ, କଷ୍ଟ ମଧ୍ୟ ତୁମେ ହଠାତ୍ ଲୁଚେଇ ଦେଇଥାଅ, ଦୁଃଖୀ ଜନର ଦୁଃଖ ହରଣ କରିଥାଅ। ପରବର୍ତ୍ତୀ ପଙ୍କ୍ତି ଦେଖନ୍ତୁ। ବୃଥା ମୁଁ ଅଭିମାନୀ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ, ତରଣୀ ମୋର ତବ ସାଗରେ ବହିଯାଉ। ଅର୍ଥାତ୍ ମୁଁ ହେଉଛି ବୃଥା ଅଭିମାନୀ, ସବୁ ଜିନିଷ ମୋ ହୃଦୟରେ ଟାଣିକି ଧରୁଛି, କାହିଁକି ମୋତେ ଭଗବାନ ଦେଲେ ନାହିଁ, କାହିଁକି ମୋ ସହିତ ଏପରି ଛଳନା କଲେ। କିନ୍ତୁ ଯେହେତୁ ମୁଁ ମରତର ପ୍ରବାସୀ ଅଟେ, ତେଣୁକରି ଏଇ ଯେଉଁ ବୃଥା ଅଭିମାନଟା ତ ମୋର ସ୍ୱାଭାବିକ ଏବଂ ମୁଁ ନ ଜାଣି ନ ଜାଣି ଏଇ ଦାଉ ବା ଏଇ ଅଭିମାନ କରିକି ମୁଁ ଆପଣଙ୍କର ଦାଉର ସମ୍ମୁଖୀନ ହେଉଛି ବା ବିପଦର ସମ୍ମୁଖୀନ ହେଉଛି ଏବଂ ଏଇ ବିପଦର ସମ୍ମୁଖୀନ ହେତୁ ମୋର ଜୀବନ ଡଙ୍ଗାଟି କିପରି ଭାବରେ ସୁରୁଖୁରୁରେ ଯିବ ବୋଲି ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି ବା ଆପଣଙ୍କର ସାନ୍ନିଧ୍ୟ ଭିକ୍ଷା ମୁଁ କରୁଅଛି ଯେ କାରଣ ମୋର ଜୀବନ ରୂପୀ ତରଣୀଟି ଆପଣଙ୍କର ସାଗର ରୂପୀ ସଂସାରରେ ସୁରୁଖୁରୁରେ ବହିଯାଉ ବା ସେକୂଳରେ ଲାଗୁ ଏବଂ ମୁଁ ଏଇଠାରୁ ନିସ୍ତାର ପାଏ ବା ମୁକ୍ତି ପାଏ।
କବି ଏଇ ଯେଉଁ ପଙ୍କ୍ତିରେ କହିବାକୁ ଚାହୁଁଛନ୍ତି। ବାସ୍, ମୁଁ ଯେତିକି କହିଲି, ବୁଝେଇଲି। ତ ଏଇସବୁ କବିତାରେ ବା କବିତାର ପଙ୍କ୍ତିରେ କବି ନିଜର ଭାବାର୍ଥ ଏଇଭଳି ଭାବରେ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଗକୁ କବି କ'ଣ ପ୍ରକାଶ କରିଛନ୍ତି। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋଦୋଷେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷ୍ଣା କ୍ଷୁଧା ଲଭି ତୁମରି ସୁଧା ତୃପତ ହେଲା ତେବେ ଲୋଡ଼ ଏ ମରତ। ଅର୍ଥାତ୍ ମୁଁ ହେଉଛି ପ୍ରଭୁ ମାନସର ହଂସ ବା ମନରେ ବିଚରଣ କରୁଥିବା ହଂସ, ମନରେ ମନରେ ହିଁ ଉଡ଼ିଯିବ। ଅର୍ଥାତ୍ ମୁଁ ଶୂନ୍ୟ ପ୍ରଭୁ, ମୋ ଦେହରେ କିଛି ନାହିଁ, ଯାହା ବି ଧନ ଧାନ୍ୟ ପ୍ରାଚୁର୍ଯ୍ୟ ସବୁ ଆପଣଙ୍କର। ମୁଁ ମଧ୍ୟ ଶୂନ୍ୟରେ ମିଳେଇ ଯିବି ଆପଣଙ୍କ ସହିତ। ମୋ ଦୋଷ ଯେତିକି ଅଛି, ମୋର ଭୁଲ ଯେତିକି ଅଛି, ମୋର ଯେତିକି ଭ୍ରମ ରହିଛି, ଯେଉଁଟା ମୁଁ ଅବିରତ ଭାବରେ କରି ଆସିଥିଲି, ଆପଣ ତାକୁ କ୍ଷମା କରିବେ। ଏବଂ ଯେଉଁ ଅଳ୍ପ ତୃଷା, ଅଳ୍ପ କ୍ଷୁଧାର ଯେଉଁ ଥିଲା, ସତ୍ମାର୍ଗରେ ନିଜକୁ ପରିଚାଳିତ କରିବାର ଧାରାରେ ମୁଁ ବିଚ୍ୟୁତି ଘଟିଥିଲି, ଯାହାଫଳରେ କି ମୁଁ ଏଇ ମରତ ପ୍ରଧାମରେ ପୁନର୍ବାର ଜନ୍ମ ନେବି ବୋଲି ଆଉ ଆଶା କରୁଅଛି। ତେଣୁକରି ମୁଁ ଏଇ ଦୁଷ୍କର୍ମରୁ ଯାହା କରିଛି ମୋ ପୂର୍ବଜନ୍ମରେ, ଭୋଗ ବିଳାସ ଲାଳସା ବ୍ୟସନ ଏସବୁରୁ ମୋତେ ମୁକ୍ତ କରି ମୋ ଜୀବନ ତରଣୀକୁ ସୁଖରେ ସୁଖରେ ସୁରୁଖୁରୁରେ ଭବ ତବରେ ବା ତମ ସାଗରରେ ବହେଇ ନେଇଯାଅ ପ୍ରଭୁ। ପରବର୍ତ୍ତୀ ଦେଖ କ'ଣ କୁହାଯାଇଛି ନା, ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନେ ମିଳେ କି ଅମୃତ। ଅର୍ଥାତ୍ ଗୋଟେ ଲୋକ ମନୁଷ୍ୟର ଯେତେବେଳେ ନିଜର ବାସନାର ଜାଳ, ଅର୍ଥାତ୍ ମାନେ କ'ଣ ଯେଉଁ ଜାଲରେ, ନିଜ ବାସନା କାମନା ଲାଳସାର ଜାଲରେ ମୁଁ ବିକଳ ବିଧୃତ, ଅର୍ଥାତ୍ ମୁଁ ନିଜେ ନିଜେ ମୋ କାମନା ବାସନା ଜାଲରେ ଇଚ୍ଛାରେ ଛନ୍ଦି ହେଇ ବିକଳ ବିଧୃତ ହେଉଛି ପ୍ରଭୁ, ମୁଁ ବିକଳରେ ମାନେ ଆର୍ତ୍ତତ୍ରାଣ କରୁଛି, ମୁଁ ମାନେ ଉତ୍ପୀଡ଼ନ ପାଉଛି ବା ମୁଁ କଷ୍ଟ ପାଉଅଛି। ତିମିର ଅଜ୍ଞାନେ ମିଳେ କି ଅମୃତ, ଅର୍ଥାତ୍ ଅମୃତକୁ ମୁଁ ଯେତେବେଳେ ଯାଇ ଅନ୍ଧାରରେ ଖୋଜିବି, ଲାଳନା କାମ ଲାଳସା କାମନା ରୂପୀ ଯେଉଁ ଅନ୍ଧାରରେ ଯଦି ମୁଁ ଅମୃତ ଖୋଜିବି, କ'ଣ ପ୍ରଭୁ ସତରେ ମୁଁ ପାଇପାରିବି ଆପଣଙ୍କର ସାନ୍ନିଧ୍ୟ ବିନା? ଏଠାରେ କବି ପ୍ରଶ୍ନ କରୁଛନ୍ତି। ଛାଡ଼ିବି ଦୂରେ ଯିବି ପାରବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉଁ। ଅର୍ଥାତ୍ ମୁଁ ଏଇ ସବୁ ଦୁନିଆ ଲାଳସା ଭୋଗ ବିଳାସ ବ୍ୟସନ ଧନ ମାନେ ମୋତି ହୀରା ମଣିକ ପ୍ରାଚୁର୍ଯ୍ୟ ସମ୍ମାନ ସବୁ ଛାଡ଼ିକି ମୁଁ ତୁଟେଇକି ଚାଲିଯିବି ପ୍ରଭୁ, ଦୂରକୁ ଚାଲିଯିବି ଏବଂ କ'ଣ ନା ମହା ଆକାଶରେ ଭାସିବି ଏବଂ ଲଙ୍ଘିଯିବି ହିମଗିରି। ଦିନେ ମୁଁ ଏଇ ଯେଉଁ ହିମଗିରି ଅଛି ବା ହିମାଳୟ ଅଛି ତାକୁ ଲଙ୍ଘିକି ଉପରକୁ ଯିବି। ତେଣୁକରି କ'ଣ ନା ଗୋ ବେଳ ଥାଉ, ଅର୍ଥାତ୍ ମୁଁ ବେଳ ଥାଉ ଥାଉ ପ୍ରଭୁ ହୁସିଆର ହେଇଯାଉଛି ଏବଂ ଆପଣଙ୍କର ସାନ୍ନିଧ୍ୟ ବା ଚରଣ ତଳେ ନିଜକୁ ସମର୍ପିତ କରିଦେଉଛି। ତାପରେ କ'ଣ ନା ତରଣୀ ମୋର ତବ ସାଗରେ ବହିଯାଉ, ଅର୍ଥାତ୍ ମୁଁ ଆପଣଙ୍କ ନିକଟରେ ନିଜକୁ ସମର୍ପିତ କରିଦେଉଛି, ଯାହାଫଳରେ କି ମୁଁ ଚାହୁଁଛି ମୋର ଜୀବନ ରୂପୀ ଡଙ୍ଗାଟି ଆପଣଙ୍କର ତବ ରୂପୀ ବା ସାଗରରେ ବା ସଂସାର ରୂପୀ ସାଗରରେ ସୁରୁଖୁରୁରେ ବହାଇ ନିଅନ୍ତୁ ଏବଂ ମୋତେ ଆପଣଙ୍କର ସାନ୍ନିଧ୍ୟ ଦେବା ପୂର୍ବକ ଆପଣଙ୍କ ନିକଟକୁ ମୋତେ ନେଇଯାଆନ୍ତୁ। ମୋତେ ଆଉ ଦୁଃଖ କଷ୍ଟ ନୈରାଶ୍ୟ ବୋଧରେ ଉତ୍ପୀଡ଼ନରେ ପୀଡ଼ା ଆଉ ଦିଅନ୍ତୁ ନାହିଁ। କବି ଏଇଆ କହିବାକୁ ଚାହୁଁଛନ୍ତି। ତା ପରବର୍ତ୍ତୀ ଦେଖ ପଙ୍କ୍ତି କ'ଣ ଦେଇଛି, କବି କ'ଣ କହିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ଦେଖ ନା, ଦେଇଛ ପ୍ରିୟ ପ୍ରାଣେ ଅମର ପ୍ରୀତି ଭରି, ମୋ ଶିଶୁ କ୍ରନ୍ଦନେ ଅମର ମୋର ଆଶା, ପ୍ରଭାତ ସନ୍ଧ୍ୟାରେ ଖେଳାଇ ରୂପ ଢେଉ ବିକଳ କଣ୍ଠେ ମୋ ଫୁଟାଇଛ ତ ଭାଷା। ଅର୍ଥାତ୍ ତମେ ହେଉଛ ମୋ ପ୍ରିୟ ପ୍ରାଣ, ମୋ ପ୍ରିୟ ପ୍ରାଣର ଅମର ପ୍ରୀତି ରୂପକ ବା ଅମର ସ୍ନେହ ପ୍ରେମ ସବୁ ରୂପକ ସବୁ ଖୁସି ଆନନ୍ଦ ସବୁ ଦେଇଛ ପ୍ରଭୁ। ଏବଂ ମୁଁ ଯେତେବେଳେ ଛୋଟ ଶିଶୁ ହେଇକି ଜନ୍ମ ନେଲି, ସେଇ ମୋର କାନ୍ଦିବା ଠାରୁ ମୋର ଯେତିକି ବି ଆଶା ଥିଲା ସବୁ ତୁମେ ପ୍ରଭୁ ପୂର୍ଣ୍ଣ କରିଛ, କେଉଁଟା ବି ବାକି ଛାଡ଼ିନ, ଅଧୁରା ଛାଡ଼ିନାହ। ଏବଂ କ'ଣ ନା ପ୍ରଭାତରେ ହେଉ ସନ୍ଧ୍ୟାରେ ହେଉ, ତୁମ ରୂପର ବା ଯେଉଁ ଢେଉ ଅଛି, ତୁମ ରୂପର ଯେଉଁ ସାନ୍ନିଧ୍ୟ ଅଛି, ସେ କଣ୍ଠରେ ବା ସେ ଯେଉଁ ରୂପ ସାନ୍ନିଧ୍ୟକୁ ମୋର ଛୋଟବେଳୁ ଛୁଆର ଜନ୍ମର କାନ୍ଦ ଠାରୁ ମୋ ମୁଖରେ ତୁମେ ଭରି ଦେଇଛ। କିନ୍ତୁ ମୁଁ ଭୋଗ ଲାଳସା ପିପାସୁ ବଳରେ ତୁମର ସେଇ ଭାଷାକୁ ମୁଁ ବୁଝିପାରିନଥିଲି, ଯାହାକୁ ବର୍ତ୍ତମାନ ମୁଁ ବୁଝିପାରିଲି। ଏବଂ ତୁମର ସେଇ ରୂପ ଢେଉରେ ବିମୋହିତ ହେଇ ମାନେ ବିଭୋର ହେଇ ମୁଁ ଏଇନା ପ୍ରଭାତରେ ବା ସନ୍ଧ୍ୟାରେ ମୁଁ ବିକଳ କଣ୍ଠରେ ତୁମ ଯେଉଁ ଭାଷା ଦେଇଥିଲ, ସେଇ ଭାଷା ମାଧ୍ୟମରେ ତୁମର ଆକୁଳ ପ୍ରାର୍ଥନା ବା ନିବେଦନ ମୁଁ ଜଣାଉଛି। ହେ ପ୍ରଭୁ, ମୋତେ କିପରି ଭାବରେ ଏଇ ସଂସାର ରୂପୀ ସାଗରରୁ ସୁଖରେ ସୁଖରେ ସୁରୁଖୁରୁରେ ପାରି କରିଦିଅ। ପରବର୍ତ୍ତୀ, ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା। ହେ ପ୍ରଭୁ, ମୁଁ ହେଉଛି ଜଣେ ବନ୍ଦୀ, ମୁଁ ହେଉଛି ସଂସାର ରୂପକ ଯେଉଁ ମାୟାଜାଲର ଗୋଟେ ବନ୍ଦୀ। ମୁଁ ମନୁଷ୍ୟ ହେଉଛି ତୁଚ୍ଛ ମନୁଷ୍ୟ, ମୁଁ ଏଇ ସଂସାର ରୂପକ ମାୟାଜାଲର ଗୋଟେ ହେଉଛି ବନ୍ଦୀ। ଏବଂ ମୁଁ ଯେହେତୁ ଗୋଟେ ବନ୍ଦୀ, ମୁଁ ସେଥିପାଇଁ ଆପଣଙ୍କର ଚରଣର ବନ୍ଦନା ଚାହୁଁଛି, ଅର୍ଥାତ୍ ଆପଣଙ୍କର ସାନ୍ନିଧ୍ୟ ଲାଭ ଲୋଡ଼ୁଅଛି। ସେ ଲାଗି ଏଇ ବୀଣାରେ ଦେଇଛ ମୂର୍ଚ୍ଛନା, ଅର୍ଥାତ୍ ସେ ଲାଗି ମୋର ଏଇ ଯେଉଁ ବୀଣା ରୂପକ ଶରୀର, ଏ ବୀଣା ରୂପକ ଶରୀରରେ ଦେଇଛ ମୂର୍ଚ୍ଛନା, ଅର୍ଥାତ୍ ଏଇ ବୀଣା ରୂପକ ଶରୀରରେ ଭକ୍ତି ଭାବନା ରୂପକ ଗୋଟେ ଆତ୍ମା ଦେଇଛ ଏବଂ ସେଇ ଆତ୍ମା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ମୋର କ'ଣ ନା ପରମାତ୍ମାଙ୍କ ସହିତ ମିଳନ ହେବ ଏବଂ ମୋର ବା ବୀଣାର ବା ମୋ ଶରୀର ରୂପକ ବୀଣାର ସାର୍ଥକତା ଆସିଯିବ।
ପରବର୍ତ୍ତୀ ଦେଖ, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ। ଅର୍ଥାତ୍ ସେଇ ଯେଉଁ ସୁଖ, ସେଇ ଯେଉଁ ଆନନ୍ଦ ମିଳେ ଭକ୍ତିରେ, ତାକୁ ମୁଁ ପାଶୋରି ଦେଇଗଲି। ପାଶୋରି ଦେଇକି ମୁଁ କ'ଣ କଲି ନା ଖେଳିଲି। କିଛି ମୁହୂର୍ତ୍ତରେ ଭୋଗ ଲାଳସା ବ୍ୟସନରେ କ'ଣ ନା ମୁଁ ଖେଳିଲି। ମିଳନର ମଧୁରାତିରେ ମାନେ ମୁଁ ଏତେ ବିଭୋର ହେଇଯାଇଥିଲି, ମୁଁ ଜାଣିନଥିଲି ତାହା କେବେ ଅନ୍ତ ଘଟିବ। ଅର୍ଥାତ୍ ରୋମାଣ୍ଟିକ୍ କଥା କହୁଛନ୍ତି ଏଠି, ରୋମାଣ୍ଟିକ୍ ବା ରୋମାଣ୍ଟିକ୍ ବାଦ ବା ରୋମାଣ୍ଟିକ୍ ସାହିତ୍ୟ କଥା କହୁଛନ୍ତି। ଗୋଟେ ଲୋକ ଯେତେବେଳେ ରୋମାଣ୍ଟିକ୍ ରୁହେ ତା କିଛି କ୍ଷଣ ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିର ବାସ୍ତବତାକୁ ଫେରିଆସେ। ବା ସେଇ ଭାବରେ କବି କହୁଛନ୍ତି, ମୋ ଜୀବନରେ କିଛିଟା ମୁହୂର୍ତ୍ତ ମୁଁ ଭୋଗ ବିଳାସ ମାନେ ଭୋଗ ବିଳାସ ବ୍ୟସନରେ କଟେଇଦେଲି, ମାନେ ରତିପ୍ରେମ କ୍ରୀଡ଼ା ଏସବୁରେ କଟେଇଦେଲି। ଏବେ ବର୍ତ୍ତମାନ ମୋର ସେ ଯେଉଁ ମଧୁରାତି ଥିଲା, ମିଳନର ମଧୁରାତି, ତାହା ଏବେ ପାହି ଯାଇଛି। ଏବଂ ପାହିଲା କିପରି ଭାବରେ ନା ହଠାତ୍ ଚାହୁଁ ଚାହୁଁ ପାହିଗଲା। କିଛି ସମୟ ବି ବିତିଲାନି, ସମୟ କେମିତି ପାଇଗଲା ମୋତେ ଜଣାପଡ଼ିଲା ନାହିଁ। ପରବର୍ତ୍ତୀ, ମିଥ୍ୟା ବିପଣୀରେ ବଣିଜ ମରଣ ଯେ ନଚେତି ତିଳେ ଯାହା କଲି ମୋ ମଣି ଭାଉ। ଅର୍ଥାତ୍ ମିଥ୍ୟା ବିପଣୀ, ମିଥ୍ୟାର ସେଇ ଯେଉଁ ଅଛି ପୋତରେ, ମିଥ୍ୟାର ପୋତରେ ମୁଁ ବେପାର ବାଣିଜ୍ୟ କଲି ଏବଂ ସେଇ ମିଥ୍ୟା ସାହାଯ୍ୟରେ ମୁଁ ଜୀବନରେ ଅନେକ କିଛି ଲାଭ କରିଗଲି, ଯାହାଫଳରେ କି ମୁଁ ବର୍ତ୍ତମାନ ପଶ୍ଚାତାପ କରୁଛି। ପୌଷ ତରୁ ମୁଁ ଗୋପାଳି ଗୋପଳିତ ମୋ ପତର ନିରାଶା ପରଶରେ ଝରିଛି ଅକାଳରେ, କାହିଁ ତ ତେବେ ତିଳେ ଶୋଚନା ଖେଦ ମୋର ମୋ ମଣି, ଅର୍ଥାତ୍ ମୋ ହୃଦୟ। ପୌଷ ତରୁ ଅର୍ଥାତ୍ ମୁଁ ହେଉଛି ପୌଷ ମାସର ଗୋଟେ ଗଛ ବା ତରୁ, ଗୋଟେ ବୃକ୍ଷ, ଏବଂ ସେଇ ବୃକ୍ଷ ଯେପରି ଭାବରେ ପତ୍ର ଝଡ଼ା ଦେଇଥାଏ, ସେଇଭଳି ଭାବରେ ମୁଁ ମୋ ଜୀବନରେ ଯାହା ଯେତିକି ଲଭିଥିଲି, ମାନେ ଅର୍ଥ, କାମ, ମୋହ, ଶକ୍ତି, ପ୍ରାଚୁର୍ଯ୍ୟ ସବୁ ମୋର ଏଇନା ସବୁ ପ୍ରଭୁ ପାଶୋରି ଯାଇଛି, ସବୁ ଝଡ଼ି ଯାଇଛି, ମୁଁ ସବୁ ବାସ୍ତବ ଦୁନିଆକୁ ପଳେଇ ଯାଇଛି। ଏବଂ ନିରାଶା ପରଶରେ ଝରିଛି ଅକାଳରେ, ଅର୍ଥାତ୍ ସେଟା ସବୁ ଝରିବାର ମୁଖ୍ୟ କାରଣ ହେଉଛି ପ୍ରଭୁ ନୈରାଶ୍ୟ ବୋଧ, ଦୁଃଖ, ଗ୍ଲାନି, ମାନେ ଜୀବନର ବାସ୍ତବ ବୋଧ। ତ ଏସବୁ ଜିନିଷ ପ୍ରଭୁ ମୁଁ ବୁଝିଯାଇଛି, ତେଣୁକରି ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। କାହିଁ ତ ତେବେ ତିଳେ ଶୋଚନ ଖେଦ ମୋର ମୋ ମଣି ମୋ ହୃଦୟ। ଅର୍ଥାତ୍ ମୋ ସେଇ ଯେଉଁ ଶୋଚନ, ଯେଉଁ ଖେଦ ଥିଲା, ଯେଉଁ ପଶ୍ଚାତାପ ଥିଲା, ତାକୁ ବର୍ତ୍ତମାନ ପ୍ରଭୁ ମୁଁ ହୃଦୟଙ୍ଗମ କରୁଛି। ଏବଂ ମୋର ଯେଉଁ ଦୁଃଖ ତ୍ରୁଟି ରହିଥିଲା ବା ମୋର ଯେଉଁ ଭକ୍ତି ରୂପକ ମଣିକୁ ବା ମୋ ଭକ୍ତି ରୂପକ ହୃଦୟରେ ମୁଁ ଆପଣଙ୍କୁ ବିରାଜ କରୁଛି ଏବଂ ଆପଣଙ୍କୁ ଡାକୁଛି। ନା କେଉଁଠି ନା ସେ ଯେଉଁ ମୋର ଲୋଭ ଥିଲା, ମାୟା ଥିଲା, କ୍ଷୋଭ ଥିଲା, କେଉଁଠି ପଡ଼ିଛି ନା ସାଗର ଅତଳରେ। ଅର୍ଥାତ୍ ସେ ଯେଉଁ ସାଗର ଅତଳରେ ତାହା ବୁଡ଼ିଗଲା ଏବଂ ସେହି ସାଗର ଅତଳରେ ଆପଣଙ୍କର ବାସସ୍ଥାନ ବା ଆପଣଙ୍କର ଅସ୍ତିତ୍ୱକୁ ସନ୍ଧାନ କରି ମୋ ଆତ୍ମା ଆପଣଙ୍କ ପାଇଁ ଅନୁଗାମୀ ହେଇଛି ବା ଆପଣଙ୍କ ପାଖରେ ନିଜକୁ ସମର୍ପଣ କରୁଛି। ପରାଣ କୁଞ୍ଜେ ମୋର ମୋ ତାର ମୁରଲୀ ଧ୍ୱନି, ପରାଣ ପବନେ ମୋ ତା ଶୁଭ ଆଗମନୀ। ଅର୍ଥାତ୍ ମୋ ପ୍ରାଣ କୁଞ୍ଜବନରେ କେବଳ ତାଙ୍କର ହିଁ ମୁରଲୀ ଧ୍ୱନି ବାଜୁଛି ଏବଂ ସେଇ ଭକ୍ତିଭରା ମୁରଲୀ ଧ୍ୱନିର ଭଜନରେ ମୋ ମନ ନର୍ତ୍ତକୀ ପରି ନାଚି ଉଠୁଛି। ଏବଂ ସେଇ ପରାଣ ପବନରେ ବା ସେଇ ଯେଉଁ ମୋ ପ୍ରାଣ ରୂପକ ପବନ ଯେତିକି ଯିବା ଆସିବା କରୁଛି ମୋ ଶରୀରରେ, ସେ ପବନରେ ମଧ୍ୟ ତାଙ୍କର ଆଗମନୀ ହେଉଛି। ପ୍ରତିଟି ନିଶ୍ୱାସ, ବାୟୁ ପ୍ରଶ୍ୱାସରେ ତାଙ୍କର ହିଁ ଯିବା ଆସିବା ମାନେ ବିଚରଣ ଚାଲିଛି। ତେଣୁକରି ମୁଁ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେଇଛି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଭାବରେ ବ୍ୟାକୁଳିତ ହୋଇକି ଅଛି। କବି ଏଠାରେ ଏହା କହିବାକୁ ଚାହୁଁଛନ୍ତି। ପରବର୍ତ୍ତୀ, ଜୀବନେ ଦେବା ନେବା ଭିଆଣ ସବୁ ତାର, ସେ ମହାଦାନୀ ହସେ ପରାଣେ ଦେଖି ନାହିଁ। ଅର୍ଥାତ୍ ଜୀବନ ଜଣକୁ ଦେବା, ଜୀବନ ଜଣକୁ ନେବା, ସେଇ ହେଉଛନ୍ତି ପରାତ୍ପର ପରମାତ୍ମା ସ୍ୱୟଂ ବ୍ରହ୍ମଙ୍କର ଇଚ୍ଛା। ତେଣୁକରି ସିଏ ହେଉଛନ୍ତି ମହାଦାନୀ। ସିଏ ଜଣଙ୍କ ଉପରେ କୃପା ବା ସାନ୍ନିଧ୍ୟ ଲାଭ କଲେ ସେ ମହାଦାନୀ ହୋଇ ଉଠେ ଏବଂ ମହାଦାନୀ ହେଇକି ହସେ ଏବଂ ପୁଣି ପରାଣେ ହଠାତ୍ ସେ ଯେପରି ଦେଖିନଥାଏ ଅବସ୍ଥା, ସେଇ ସ୍ଥିତାବସ୍ଥାକୁ ବା ନଥିବା ଅବସ୍ଥାକୁ ଚାଲିଆସେ। ପରବର୍ତ୍ତୀ, ତାପରେ ସେ ପୌଷ ଜୀର୍ଣ୍ଣ ତରୁ ଜୀବତରୁ ପଲ୍ଲବିତ ଆହା ଶୋଚନ କିବା ଆଉ। ଅର୍ଥାତ୍ ତାଙ୍କରି ସେଇ ପରମାତ୍ମାଙ୍କର ପରଶରେ, ପରମାତ୍ମାଙ୍କର ସାନ୍ନିଧ୍ୟରେ ବା ସ୍ପର୍ଶରେ ପୌଷ ମାସରେ ଯେଉଁ ଝଡ଼ି ଯାଇଥିବା ଜୀର୍ଣ୍ଣ ତରୁବର ବା ଜୀର୍ଣ୍ଣ ଗଛ ସବୁ ଥିଲେ, ସେଇଥିରେ କ'ଣ ପଲ୍ଲବିତ ହେଇ ଉଠନ୍ତି ବା ସେମାନେ ଆଉଥରେ ମାନେ ପତ୍ର କଅଁଳାନ୍ତି ବା ପତ୍ର କଅଁଳା ହୁଅନ୍ତି ଏବଂ ସେମାନେ ଚିର ସବୁଜ ହୁଅନ୍ତି ବା ଚିର ପ୍ଲାବିତ ହୁଅନ୍ତି ଏବଂ ତାଙ୍କର ସେତେବେଳେ ଚିନ୍ତା, ଦୈନ୍ୟ, ସବୁ ଦୁଃଖ ବା କ୍ଳାନ୍ତି ବା ସବୁ ଗ୍ଲାନି ସବୁ ହରଣ କରିଦିଅନ୍ତି। କାହା ବଳରେ ନା ଭଗବାନଙ୍କର ସାନ୍ନିଧ୍ୟ ଥିଲେ। ପରବର୍ତ୍ତୀ, ଚାଲରେ ଚାଲ ମନ ନୃତ୍ୟ ବୃନ୍ଦାବନ, ଦେଖିବୁ ପ୍ରିୟ ରାସ ଅଦୂରରେ ଗୋଲକରେ। ଅର୍ଥାତ୍ ହେ ଏଇସବୁ ଭଗବାନଙ୍କର ଲୀଳା ବା ଏଇସବୁ ଭଗବାନଙ୍କର ଖେଳା ଲୀଳା ଖେଳାକୁ ଦେଖିଲା ପରେ କବିଙ୍କ ମନ କରୁଛି, ଚାଲରେ ଚାଲ ଯିବା ନୃତ୍ୟ ବୃନ୍ଦାବନ, ଚାଲ ଚାଲ ଆମେ ସେଇ ନିତ୍ୟ ବୃନ୍ଦାବନ ଯିବା, ଯେଉଁଠି ସେଇ ଚୈତନ୍ୟମୟ ପରମବ୍ରହ୍ମଙ୍କର ନିତ୍ୟ ଲୀଳା ଖେଳା ଚାଲୁଛି ଏବଂ ସେଇଟା ବୃନ୍ଦାବନ ରୂପୀ ଏକ ଅଞ୍ଚଳ ଅଛି ଏବଂ ସେଇ ଅଞ୍ଚଳରେ ଆମର ଆତ୍ମା ମାନେ ଯାଇକି ପରମାତ୍ମାଙ୍କ ସହିତ ମିଳନ ହେବେ ବା ନୃତ୍ୟ ଗୀତର ଆସରରେ ନିଜକୁ ନିମଗ୍ନ ରଖିବେ। ଦେଖିବୁ ପ୍ରିୟ ରାସ ଅଦୂର ଗୋଲକରେ, ଅର୍ଥାତ୍ ସେଠାରେ ଦେଖିବୁ ପ୍ରିୟ ରାସ, ଅର୍ଥାତ୍ ପ୍ରିୟଙ୍କର ବା ଈଶ୍ୱରଙ୍କର ସେ ଯେଉଁ ସଦ୍ଭାବନା ଅଛି, ମାନେ କ'ଣ ସାନ୍ନିଧ୍ୟ ଅଛି, ତା ଦେହରେ ଆମର ପରିଚୟ ହେବ ଏବଂ ଆମେ ତାଙ୍କ ସହିତ ସମାହିତ ହୋଇ ନିଜକୁ ବିଲୀନ କରିଦେବା। ପଥେ ଆଜି ମିଳନ ତାର ସାଥେ ବିଜୟ ରଥେ ତାର ଜୀବନ ଆଲୋକରେ ଯାତ୍ରୀ ପଥ ତୋର ପଲକେ ହେବ ଶେଷ। ଅର୍ଥାତ୍ ସିଏ ହେଉଛନ୍ତି ଅଦୂର ପଥରେ ଯେଉଁ ଜିନିଷଟା ମିଳୁଥିଲା ବା ଯେଉଁ ଭଗବାନ ଅଦୂର ପଥରେ ଥିଲେ, ସିଏ ଆଜି ଆମକୁ ପ୍ରାପ୍ୟ ହୋଇଯିବେ, ତାଙ୍କ ସହିତ ଆମର ମିଳନ ସଂଗଠିତ ହେବ। କେଉଁଠି ନା ନିତ୍ୟ ବୃନ୍ଦାବନରେ। ପରବର୍ତ୍ତୀ, ଶେଷରେ ସନ୍ଦେହ ସକଳ ତୋର କ୍ଳେଶ ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ। ଅର୍ଥାତ୍ ଶେଷରେ ତୋର ଯେତିକି ସବୁ ସନ୍ଦେହ ଥିଲା ତୋ ମନରେ, ହେ ପ୍ରଭୁ, ହେ ମନୁଷ୍ୟ, ସେ ପ୍ରଭୁ ତମର ସବୁ ମନୁଷ୍ୟ ମଧ୍ୟରେ ଥିବା ଯେତିକି ସନ୍ଦେହ, ଦ୍ୱେଷ, ସଂଶୟ ସବୁତକ ଦୂର କରି ତୋ ମନରେ ଯେତିକି ଦୁଃଖ, ଦୈନ୍ୟ, କ୍ଲେଶ ତାକୁ ସବୁ ନିସ୍ତାରଣ କରିବେ ଏବଂ ଧନ୍ୟ ହେଇଯିବୁ ତୁ ତାଙ୍କର ସାନ୍ନିଧ୍ୟ ପାଇ, ପୁଣ୍ୟ ଦର୍ଶନ ପାଇ। ତୋର ଯେତିକି ସବୁ ପାପ କ୍ଷୁଣ୍ଣ ହେଇଯିବ ଏବଂ ତୋ ଜୀବନ ସାର୍ଥକ ହେବ ଏବଂ ଧନ୍ୟ ହେବୁ। ତା ସହିତ ତୋ ଜୀବନ ରୂପୀ ଯେଉଁ ପାପ କରିଥିଲୁ, ଦୁଷ୍କୃତିର ରାହୁ ରୂପୀ ଯେଉଁ ପାପ ଗୁଡ଼ିକ, ତାହା ସବୁ ମୋଚନ ହେବ। ଏବଂ ଜୀବନ ଦେବତା ମୋ ଜୀବନ ପଥ ବିଜେ ତରଣୀ ମୋର ତବ ସାଗରେ ବହିଯାଉ। ଅର୍ଥାତ୍ ଜୀବନର ଦେବତା ଯିଏ ମୋର ବା ଆମ ଜୀବନର ପରମାତ୍ମା ପରମେଶ୍ୱର, ତାଙ୍କ ସହିତ ଆମେ କ'ଣ ଜୀବନ ଯାତ୍ରାରେ, ତାଙ୍କ ଜୀବନ ଯାତ୍ରାରେ ତଲ୍ଲୀନ ହୋଇ ଆମର ଗୋଟେ ନୂତନ ଜୀବନ ଯାତ୍ରାର ପଥ ଉନ୍ମୋଚନ ହେବ ଏବଂ ସେଇ ଜୀବନର ବା ସେଇ ଯାତ୍ରାର ଯେଉଁ ଥିବ ଆମର ତରଣୀ, ସେଇଟା ତାଙ୍କରି ସାଥିରେ ବା ଭଗବାନଙ୍କର ସାଥିରେ ସେଇ ଭଗବାନଙ୍କର ସଂସାର ରୂପୀ ସାଗରରେ ଧୀର ଧୀରେ ଭାବରେ ସୁଖରେ ସୁଖରେ ସୁରୁଖୁରୁ ଭାବରେ ବହିଯିବ। ତେବେ ଇଏ ତ ଥିଲା ଏଇ କବିତାର ସାରମର୍ମ। କବି ବୈକୁଣ୍ଠ ନାଥ ପଟ୍ଟନାୟକ ନିଜ ଜୀବନରେ କରିଯାଇଥିବା କେତେକ ଦୁଷ୍କୃତି ବା ଅତୀତର ଘଟଣାକୁ ରୋମନ୍ଥନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଭୁ ପ୍ରେମରେ ବିଭୋର ହେଇ ଏଇ କବିତାଟିକୁ ରଚନା କରିଛନ୍ତି। ତେବେ ଯଦି କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ସାରମର୍ମ ଆପଣ ବୁଝିପାରିଥାନ୍ତି, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓଟାକୁ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି, ଏଇ କବିତାରେ ଆପଣମାନେ ବୁଝିଲେ ଏତିକି। ତେବେ ପରବର୍ତ୍ତୀ ନେକ୍ସଟ ମୌସୁମୀ କବିତାରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି ଏବଂ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ବଜାଇ ରହିଥାନ୍ତୁ ଏବଂ ସେପରି ଭାବରେ ମୋତେ ଭଲ ପାଇବା ଦେଇଥାନ୍ତୁ। ତେବେ ଏବେ ତ ସମୟ ହୋଇଛି, ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।